ରବିବାର ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଥିଲା। ସୋମବାର ଦିନ ସକାଳ 7ଟା ବାଜିବାର ଢେର ପୂର୍ବରୁ ମନ୍ଦିରକୁ ଯିବା ନିମନ୍ତେ ଭକ୍ତଙ୍କ ଭିଡ଼ ସିଂହଦ୍ୱାର ସମ୍ମୁଖସ୍ଥ ବ୍ୟାରିକେଡରେ ଆରମ୍ଭ ହୋଇଯାଇଥିଲା। କରୋନାର ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଲାଗୁ କରାଯାଇଥିବା ସମସ୍ତ କଟକଣା ହୋଇଯାଇଥିଲା ଛତରଛାଡ଼। ଭିଡ଼ ଏପରି ଥିଲା ଯେ ତିନିଥାକିଆ barricade ଟପି ଭକ୍ତଙ୍କ line ବଡ଼ଦାଣ୍ଡରେ market ଛକ ପର୍ଯ୍ୟନ୍ତ ଲାଗିଯାଇଥିଲା। ଅବଶ୍ୟ ଖବର ପାଇ ଆମେ ଦୃଷ୍ଟି team ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳକୁ ଭିଡ଼ ସାମାନ୍ୟ କମିଥିଲା। ଅବସ୍ଥାକୁ ଟିକେ ଦେଖନ୍ତୁ ଓ କଣ କରାଯିବ ଉଚିତ ହେବ ସେ ସମ୍ପର୍କରେ ନିଜ ନିଜ ବାଟରେ ପରାମର୍ଶ ବି ଦିଅନ୍ତୁ।